ତତେ ପିତା
ପିତା ଦେଇଥିଲେ ସ୍ୱର୍ଣ୍ଣ ଦାନ ଯୌତୁକ ମତେ, ସେ କଥା କି ଭୁଲି ଗଲୁଟି ଧନ କରିଣ ହେତେ। ସତ୍ୟ କରିଥିଲ ସେଦିନ କାହା ମୁଖ ନ ଚାହଁ,
ନାଇଁ।
ମୋ ବିନା ନ ଛାଡ଼ି କେବେ ନ ଯିବ ଦିନ।
ବଳରାମ ପ୍ରସାଦ ଯୋଗୀ। ହଉ, ଧନ୍ୟବାଦ। ଆଉ ମାତା ହେଲେ ଅଦିତି, ପିତା ହେଲେ କଶ୍ୟପ ଋଷି। ଜାତିରେ କଣ ସେ ବ୍ରାହ୍ମଣ? ବ୍ରାହ୍ମଣ କୂଳରେ ନିୟମ ଅଛି ଯେ 12 ବର୍ଷ ହେଲେ ବ୍ରତ ଘର ହେଲେ ପଇତା ପିନ୍ଧିବେ। ପଇତା ପିନ୍ଧିଲେ ଯାଇକିନା ଭିକ୍ଷକ ବ୍ରାହ୍ମଣ ହେବେ। ଭିକ୍ଷକ ବ୍ରାହ୍ମଣ ହେଲେ ସେ ଭିକ୍ଷା ମାଗିଯିବେ। ବଳିରାଜାଙ୍କ ଦ୍ୱାରକୁ ଯେତେବେଳେ ଭିକ୍ଷା ମାଗି ଗଲେ ବାମନ ଭଗବାନ, ତାକୁ ଜମା 5 ଦିନ ହେଇଥିଲା। ତାଙ୍କର ତ ବ୍ରତ ଘର ହେଇନଥିଲା। ବ୍ରାହ୍ମଣ କୂଳରେ ନିୟମ 12 ବର୍ଷ, 5 ଦିନ ହେଇଥିଲା, ବ୍ରତ ଘର ହବ କି? ବ୍ରତ ଘର ହେଇନଥିଲା। ସେ ପଇତାଟା ପିନ୍ଧିଲେ କିନ୍ତୁ ଯେ ଭିକ୍ଷା ମାଗି ଗଲେ, ଭିକ୍ଷକ ବ୍ରାହ୍ମଣ ହେଲେ।
ଆଜ୍ଞା, ମାତା ଗର୍ଭରେ 12 ବର୍ଷ ଥିଲେ।
12 ବର୍ଷ ଥିଲେ। ହଉ, ସମାନ ପ୍ରଶ୍ନ।
ଆଜ୍ଞା, ଯୁଗକୁ ଯୁଗ ହିଁ ପରମାନନ୍ଦ ଏ ଜଗତ ଆମର ଯେତେବେଳେ ଏଟା ଆଜ୍ଞା ଶରୀର ତତ୍ତ୍ୱ, ଶରୀର ତତ୍ତ୍ୱ ଯିବ। ଯେତେବେଳେ ବ୍ରହ୍ମା ଆମର ଦେଇଥିଲେ ଆମର ସେଇ 6 ଗୁଣି ପଇତା, 6 କିଅ ପଇତା, ସେଇ ସମୟର କଥା ଆଜ୍ଞା।
ହଉ, ଠିକ ଅଛି। ଯୋଗିଆଣୀ ମା ମାନେ ତ ଦକ୍ଷ ଅଛ, କହୁନ ସିଲୁ, କୁହ, ଜାଣିଛ ଯଦି କୁହ, କିଛି ନି କୁହ। ହଁ, କୁହ, କଣ ଜାଣିଛ କୁହ।
ହ୍ୟାଲୋ।
କୁହ।
ଆଜ୍ଞା, ସିଏ 5 ଦିନରେ ଯାଇଥିଲେ ବଳି ପାଖରେ ଚାପିବା ପାଇଁ, କାହିଁକି ନା ବଳି ଯୋଉ ଦାନୀ ହେଲା, ବଳିରାଜା ଯୋଉ ଦାନୀ ହେଇଥିଲେ, ସେ ସମୟରେ ଭଗବାନ ମାନେ ସମସ୍ତେ ଦେବଗଣ ମାନେ ଚିନ୍ତା କଲେ, କହିଲେ ଇଏ ତ ଯାହାକୁ ଯାହା ମାଗେ ସବୁ ଦେଇଦଉଛି, ତେଣୁକରି ୟା ଗର୍ବକୁ କେମିତି ଖର୍ବ କରାଯିବ? ଭଗବାନଙ୍କ ଚକ୍ରାନ୍ତ ବା ଗୁପ୍ତ ଚକ୍ରାନ୍ତ ଦ୍ୱାରା 5 ଦିନରେ ଯାଇ ବ୍ରହ୍ମା ଦେଇଥିଲେ ପଇତା। ପଇତା ଠାରେ ବ୍ରହ୍ମା ଟିକେ ମନେ ପଡୁନି, କିନ୍ତୁ 5 ଦିନ ବଳିର ଗର୍ବକୁ ଖର୍ବ କରିବା ପାଇଁ।
ସେଟା ତ ଠିକ ଅଛି ସିଲୁ, କିନ୍ତୁ ମୋର ପ୍ରଶ୍ନଟା ହେଲା 5 ଦିନରେ ପଇତାଟା ସେ ପିନ୍ଧିଲେ କିନ୍ତୁ ଯେ ଭିକ୍ଷକ ବ୍ରାହ୍ମଣ ହେଲେ?
ଆଜ୍ଞା। ଆଜ୍ଞା, ଶୁକ୍ଳାମ୍ବର ବିଷ୍ଣୁ, ଶୁକ୍ଳାମ୍ବର ସାରେ ବ୍ରହ୍ମା ଦେଇଥିଲେ ପଇତା।
ହଉ, ଆଚ୍ଛା, ତମେ ତ ନାରୀ ଜଗତର ମା, କିନ୍ତୁ ତମ ଭଳିଆ ନାରୀ ଜଣେ ତା ସନ୍ତାନକୁ, ସମସ୍ତେ ପ୍ରକୃତ ମା ମାନେ 10 ମାସ 10 ଦିନରେ ଜନ୍ମ ଗ୍ରହଣ କରୁଛନ୍ତି, ଦଉଛନ୍ତି ପିଲାମାନଙ୍କୁ। ତମ ଭଳିଆ ନାରୀ ଜଣେ 10 ବର୍ଷ ଗୋଟିଏ ଶିଶୁକୁ ଗର୍ଭରେ ଧାରଣ କରି ସେ ସନ୍ତାନ ଜନ୍ମ ଦେଇଥିଲେ, ସେ କିଏ? ପୁଣି ସେ ଜଣେ ମହାନ ଜଣେ। ତମେ ନିଜେ ବି ଜନ୍ମ ହେଇଯାଅ, କିନ୍ତୁ ଏତିକି ଦେଖେଇକିନା କହିଦେଲି, ଦେଖେଇକିନା କହିସାରିଲି ଅଲରେଡି। ଶୁଣ, ତମେ ତ ଜଣେ ନାରୀ, ତମ ଭଳିଆ ନାରୀ ଜଣେ ଯେକୌଣସି ନାରୀ ଜଗତରେ ଅଛନ୍ତି, ସମସ୍ତେ 10 ମାସ 10 ଦିନ ଗର୍ଭରେ ଧରି ଶିଶୁଟିକି ଜନ୍ମ ଦିଅନ୍ତି। କିନ୍ତୁ ତମ ଭଳିଆ ନାରୀ ଜଣେ ତାର ସନ୍ତାନକୁ 10 ବର୍ଷ 10 ଦିନ ତା ଗର୍ଭରେ ଧରି ସେ ଶିଶୁଟିକି ଜନ୍ମ ଦେଇଦେଲେ, କିନ୍ତୁ ପୁଣି ତମେ ଜନ୍ମ ହେଇଯାଅ। ତମକୁ ଦେଖେଇକିନା କହିଦଉଛି, ତମେ ଜନ୍ମ ହେଇଯାଅ, ସେ କିଏ? ଆଉ ଯିଏ ଜନ୍ମ ହେଇଛ ତମେ ବି କିଏ?
ଆଜ୍ଞା, ମେନାବତୀ।
କଣ କହିଲ?
ମେନାବତୀ।
ସମାନ ପ୍ରଶ୍ନ।
ଯେ କି ମେନକା।
ଆଜ୍ଞା ଦେଖନ୍ତୁ, ସେଇଟା ବିନ୍ଧ୍ୟା ପର୍ବତର ସେଇଟା ଗୋଟେ ଥିଲା ଚକ୍ରାନ୍ତ ଆଜ୍ଞା, ତା ସଭାସ୍ଥଳୀ ପାଇଁ। ବିନ୍ଧ୍ୟ ଆଉ ହିମବନ୍ତ ରାଜାଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଲା। ସେଇଟା ଆଗେ ବ୍ରହ୍ମାଙ୍କ କଥା ମାନେ ମେନାଙ୍କ ଗର୍ଭରୁ ଆଜ୍ଞା ଗୋଟେ ଅଛି, ସେଇଟା ଗୋଟେ ମତେ ଯିବ। ଆଉ ଗୋଟେ ମାୟାବତୀ ଗର୍ଭରେ ଆଜ୍ଞା ପୁତ୍ରଟି ଜନ୍ମ ହେଲା। ପୁତ୍ରଟି ନାମ କହିପାରିବେନି, ପୁତ୍ରଟି 10 ବର୍ଷ।
ତମେ ବୋଲେ ଜନ୍ମ ହେଇଛ, ପୁତ୍ର ତମେ କି? ତମକୁ ଦେଖେଇକିନା କହିଦଉଛି କଥାଟା, ତମେ ବୋଲେ ଜନ୍ମ ହେଇଛ, ତମେ ପୁତ୍ର କି? ତମେ ଝିଅ ନା?
ମେନା ଗର୍ଭରୁ ଜନ୍ମ, ଠିକ, ରାଇଟ ଆନ୍ସର। ତେଣୁ ସେ ବି କହିଛନ୍ତି ମେନା, କିନ୍ତୁ ତମେ ଜନ୍ମ ହେଇଛ ନାଇଁ? ସେ କହିଲେ ନା, ପଛରେ କହିଲେ ମେନାବତୀ ଗର୍ଭ।
ଆଜ୍ଞା ଦେଖନ୍ତୁ, ଯେତେବେଳେ କହୁଛି କଣ?
ଏତିକି। ହଉ ଠିକ ଅଛି, ହଉ ଠିକ ଅଛି। ତମେ ଜନ୍ମ ହେଇଛ, କୁହ ତମ ନାଁଟା କଣ?
ମୋ ନାଁ
ହଁ, ମେନାବତୀ ଗର୍ଭରୁ ତମେ ଜନ୍ମ ହେଇଛ, ତମେ କିଏ?
ପାର୍ବତୀ। ପାର୍ବତୀ।
ବାସ୍, ଠିକ ଅଛି, ସମ୍ମାନ ସହିତ। ଖାଲି ତମେ ଜନ୍ମ ହେଇଛ ବୋଲି କହିଦେଲି ବୋଲି ଟିକେ ଆଡେ ମାଧ୍ୟମ ଯାଆନ୍ତୁ।
ନା ସାର୍, ଆପଣ କହିଲେ ଯେ ଆପଣ ମୁଁ ମାନେ ମୋ ନାଁ କଣ ସେଟା କହିଲେ, ଆପଣଙ୍କ
ଆଜ୍ଞା।
ଏ ଝିଅ ଶୁଣ, ଏଟା ସିଲି ମ୍ୟାଚ ନାହିଁ,
ପୁତ୍ରଙ୍କ ନାଁଟା କହିଲେ।
ଆଜ୍ଞା, ପାର୍ବତୀ 10 ବର୍ଷ ରହିଥିଲେ କି 4 ବର୍ଷ ରହିଥିଲେ?
ଗୋଟେ ଖୁସିରେ ନାଚ ହଉଛି। 10 ବର୍ଷ। ଲିଙ୍ଗ ପୁରାଣ ଦେଖ, ଲିଙ୍ଗ ପୁରାଣ ବର୍ତ୍ତମାନ ବୁଝିଲ ନା? କାଲି ଏରା ପ୍ରଶ୍ନ ପଚାରିଲେ, କିନ୍ତୁ ମୁଁ ପାଟିରୁ ବାହାରିଗଲା ବୋଲି କହିଦେଲି।
ସାର୍, ଟିକେ ଜାଣିବାକୁ ଚାହିଁବି, ଆପଣ ଯୋଉ କହିଲେ ବଳିଦ୍ୱାରକୁ ଗଲେ ବାମନ, ବାମନ କହିଲେ ଗୋଟେ ଛୋଟିଆ ବାଳକକୁ ବୁଝାଯାଏନି ବା ବୟସର ଅଧିକ ହେଇଯିବ କିନ୍ତୁ ତା ଉଚ୍ଚତା ଛୋଟ ଥିବ, ତାକୁ କୁହାଯାଏ ବାମନ।
ହଁ, ଭଗବାନ ଭିକ୍ଷା ମାଗିଲେ।
ଗୋଟେ 5 ଦିନର ବାଳକ କେବେ ବାମନ ହୁଏ କି?
ଶୁଣ, ତମକୁ କହିଦେଇଛି କଣ, ବାମନ ଭଗବାନ ଯେତେବେଳେ ବଳିରାଜାଙ୍କ ଦ୍ୱାରକୁ ଭିକ୍ଷା ମାଗି ଗଲେ, ଜନ୍ମ ହେଲେ, ମାତା ହେଲେ ଅଦିତି, ପିତା ହେଲେ କଶ୍ୟପ ଋଷି। ଯେତେବେଳେ ବାମନ ଭଗବାନ ଜନ୍ମ ନେଲେ, ତାଙ୍କ ମା ନା କଣ? ଅଦିତି ନୁହଁ କି?
ଅଦିତି ଆଜ୍ଞା, ମୋ କହିବା କଥା ଗୋଟେ ବୟସର ଧର ମୋର 30 କି 40 ହେଇଯିବ, ମୁଇଁ ବାଙ୍ଗରାଟା ବୋଲି ମୋ ନାଁଟା ହେଲା ଆଜ୍ଞା ବାମନ। 5 ବର୍ଷର ବାଳକଟା ବାମନ ହୁଏ କି?
5 ଦିନ
5 ଦିନର ବାଳକଟା କେବେ ବାମନ ହୁଏନି ସାର୍।
ବାମନ ଭଗବାନ ସିଏ, ବୁଝିଲ ନାଇଁ? ତେଣୁ ଦେଖ ନୃସିଂହ ପୁରାଣ ଦେଖ, ଦେଖିବ।
ହଉ, ଦେଖିବା।
ହଉ ଦେଖ ନୃସିଂହ ପୁରାଣ। ହଉ ଯାଆନ୍ତୁ ସମ୍ମାନ ସହିତ।